ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ପଞ୍ଚସୂତ୍ରୀ ସହମତି। ଶାନ୍ତି ପାଇଁ ଉଭୟ ଦେଶ ସେନା ପ୍ରତ୍ୟାହାର କରିବେ। ଉପଯୁକ୍ତ ଦୂରତା ବଜାୟ ରଖିବା ସହ ଉତ୍ତେଜନା ଦୂର କରିବା ଉପରେ ଦୁଇ ଦେଶ ରାଜି। କରୋନାର କାୟା ମଧ୍ୟରେ 14ରୁ ସଂସଦର ମୌସୁମୀ ଅଧିବେଶନ। ବିଜେଡି ଜାରି କଲା ହ୍ୱିପ୍। ରାଜ୍ୟସଭାରେ ସମସ୍ତ ସାଂସଦ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଏପଟେ ଆଜିଠୁ ସାଂସଦଙ୍କ RT-PCR ପରୀକ୍ଷା। ରାଜ୍ୟରେ 3996 ନୂଆ ସଂକ୍ରମଣ। ଆଜି ମଧ୍ୟ ଖୋର୍ଦ୍ଧା ଆଗରେ 606 ନୂଆ ପଜିଟିଭ୍। ସେପଟେ ଦେଶରେ ଗତ 24 ଘଣ୍ଟାରେ ରେକର୍ଡ 96,551 କରୋନା ପଜିଟିଭ୍ ଚିହ୍ନଟ। ଦିନକରେ ଗଲା 1209 ଜୀବନ। 45 ଲକ୍ଷ ପାର କଲା ସଂକ୍ରମଣ। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ବିବାଦ ପ୍ରସଙ୍ଗ, କ'ଣ କରିବେ, କି ପ୍ରକାର ନିଷ୍ପତ୍ତି ନେବେ, ପ୍ରଶଂସକଙ୍କ ମତାମତ ଲୋଡ଼ିଲେ ଅନୁଭବ। ମାନବିକ ଅଧିକାର କମିଶନ ନା ବାପା ମା କାହାକୁ ବିଶ୍ୱାସ କରିବେ, ଟ୍ୱିଟ୍ କଲେ ସାଂସଦ। 13 ତାରିଖ ବେଳକୁ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆଜିଠୁ ଭିଜିପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଜିଲ୍ଲାରେ ବର୍ଷିବ ପ୍ରବଳ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗାଁ ମାଟିରେ ମିଶିଲା ଶହୀଦଙ୍କ ମର ଶରୀର। ଅନୁଗୁଳ କିଶୋରନଗର ଦେବାଶିଷକୁ ହରାଇ ଗାଁରେ ଶୋକାକୁଳ ପରିବେଶ। ଦିଆଗଲା ଗାର୍ଡ ଅଫ୍ ଅନର। ସେପଟେ ସୁଧୀରକୁ ଝୁରୁଛି ମୟୂରଭଞ୍ଜ ଶୁଳିଆପଦା।